ନିଜ ସୁରକ୍ଷା ପାଇଁ ଗ୍ରାମରେ ନ୍ୟାୟ ମାଗିବାକୁ ଗୋଟିଏ ପରିବାରରୁ ସାମାଜିକ ବାସନ୍ଦ କରିଛନ୍ତି ଗ୍ରାମବାସୀ। ଗ୍ରାମର ନିଆଁ ପାଣି ବନ୍ଦ ସହିତ ଗାଁ ହାଟ ବଜାରରୁ କିଣାକିଣି ପାଇଁ ହୋଇଛି ମନା। ସ୍ୱାଧୀନତାର 7 ଦଶନ୍ଧି ବିତିବାକୁ ବସିଲାଣି, ତଥାପି ଲୋକଙ୍କ ମନରୁ ଇଂରେଜ ଶାସନ ମାନସିକତା ଯାଇନାହିଁ। ଲୋକଙ୍କୁ ସ୍ୱାଧୀନ ଭାବେ ଜୀବନ ଜୀଇଁବାକୁ ଅନୁମତି ମିଳିନାହିଁ। ନ୍ୟାୟ ଖୋଜିଲେ ମିଳୁଛି ସାମାଜିକ ବାସନ୍ଦ। ଏମିତି ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ବେଣାପୁର ଗ୍ରାମରେ। ଦେଖନ୍ତୁ ଏହି ରିପୋର୍ଟ। ଗ୍ରାମରେ କଂଗାରୁ କୋର୍ଟ, ନିଜର ସୁରକ୍ଷା ପାଇଁ ଗୁହାରୀ କରିବାକୁ ମିଳିଛି ସାମାଜିକ ବାସନ୍ଦ, ହୋଇଛି ନିଆଁ ପାଣି ବନ୍ଦ ଏବଂ ହାଟ ବଜାର ମନା। ଦୟନୀୟ ଜୀବନ ବିତାଉଛନ୍ତି ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ବେଣାପୁର ଗ୍ରାମରେ। ଗ୍ରାମର ଲକ୍ଷ୍ମୀକାନ୍ତ ଦାସଙ୍କ ପୈତୃକ ସମ୍ପତ୍ତିକୁ ତାଙ୍କ କକା ଭାନୁଚରଣ ଦାସ କାହାକୁ କିଛି ନ ଜଣାଇ ଅନ୍ୟ ଲୋକଙ୍କୁ ବିକ୍ରି କରିଦେଇଛନ୍ତି। ଏନେଇ ଲକ୍ଷ୍ମୀକାନ୍ତ ତାଙ୍କ ପଚାରିବାରୁ ଗାଳି ଗୁଲଜ କରିଛନ୍ତି। ଲକ୍ଷ୍ମୀକାନ୍ତ ନ୍ୟାୟ ପାଇଁ ଗ୍ରାମର ମୁଖିଆଙ୍କ ନିକଟରେ ଅଭିଯୋଗ କରିଥିଲେ। ଗ୍ରାମର ମୁଖିଆ ତାଙ୍କ ଗୁହାରି ଶୁଣିବା ବଦଳରେ ଗ୍ରାମରେ ତାଙ୍କୁ ସାମାଜିକ ବାସନ୍ଦ କରିଛନ୍ତି। ନିଆଁ ପାଣି ବନ୍ଦ କରିବା ସହିତ ଗାଁ ହାଟ ବଜାରରେ କାରବାର କରିବାକୁ ବନ୍ଦ କରିଛନ୍ତି। ଏମିତିକି ସୁବର୍ଣ୍ଣରେଖା ନଦୀରୁ ମାଛ ଧରାଯାଇ ଗ୍ରାମବାସୀଙ୍କ ମଧ୍ୟରେ ଭାଗବଣ୍ଟା ହେଲେ ଲକ୍ଷ୍ମୀକାନ୍ତଙ୍କ ଭାଗ ଦିଆଯାଏ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଯାହାଫଳରେ ବହୁ ଦୟନୀୟ ଜୀବନ ବିତାଉଛନ୍ତି ଲକ୍ଷ୍ମୀକାନ୍ତଙ୍କ ପରିବାର। ଲକ୍ଷ୍ମୀକାନ୍ତଙ୍କ ବାପାଙ୍କର ତିନି ଜଣ ଭାଇ ଶମ୍ଭୁନାଥ ଦାସ, ଭାନୁଚରଣ ଦାସ ଏବଂ ବନମାଳୀ ଦାସ। ଏହି ତିନି ଭାଇଙ୍କ ବେଣାପୁର ଗ୍ରାମରେ ଏକ ଘରବାଡ଼ି ଜାଗା ରହିଛି। ଏହି ଜାଗାକୁ ଭାନୁଚରଣ ଦାସ କାହାକୁ କିଛି ନ ଜଣାଇ ଗ୍ରାମର ଅନ୍ୟ ଜଣେ ଲୋକଙ୍କୁ ବିକ୍ରି କରିଛନ୍ତି। ଉକ୍ତ ବ୍ୟକ୍ତି ଜଣକ ସେହି ଜାଗାରେ ଘରୁ ରହି ଘର କରୁଥିବାରୁ ଲକ୍ଷ୍ମୀକାନ୍ତ ବିରୋଧ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ଲକ୍ଷ୍ମୀକାନ୍ତ ପୋଲିସ ପ୍ରଶାସନ ଏବଂ ଅଦାଲତରେ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମର ମୁଖିଆଙ୍କ ନିକଟରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଥିଲେ। ଗ୍ରାମବାସୀ ନ୍ୟାୟ ଦେବା ପରିବର୍ତ୍ତେ ସାମାଜିକ ବାସନ୍ଦ କରିଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀକାନ୍ତ। ଏନେଇ ଗ୍ରାମର ମୁଖ୍ୟଙ୍କୁ ପଚାରିବାରୁ ଏହା ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି। ଗ୍ରାମବାସୀ ଲକ୍ଷ୍ମୀକାନ୍ତଙ୍କ ପରିବାର ଉପରେ ହୋଇଥିବା ସାମାଜିକ ବାସନ୍ଦ ପାଇଁ ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ପରିବାର। ତେଣୁ ନ୍ୟାୟ ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ଲକ୍ଷ୍ମୀକାନ୍ତ ଦାସ।
କ'ଣ ହେଇଛି ଘଟଣା?
ଆଉ ଘଟଣା ହେଉଛି, ବାପାଙ୍କର ତିନି ଅଂଶିଆ ଜାଗା ଭିତରେ ଭାନୁଚରଣ ଦାସ, ସିଏ ହେଉଛନ୍ତି ମୋ କକା। ସେ ସମ୍ପତ୍ତିକୁ ବାରମ୍ବାର ବିକ୍ରି କରିଦେଉଛନ୍ତି ଏହାକୁ ତାକୁ। ଆଉ ବିକ୍ରି କରିଦେବା ପରେ ସେ ଜାଗା ଉପରେ ଅନଧିକାର ଚର୍ଚ୍ଚା ହେଉଛି, ଜବରଦସ୍ତି ଘର ହେଉଛି ଏବଂ ସେ ବାବଦରେ ଆମେ ପ୍ରତିବାଦ କରିବା ହେତୁ ସେ ଆମକୁ ଗାଳି ଗୁଲଜ କରୁଛନ୍ତି, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଏବଂ ସେ ବାବଦରେ ଆମେ ଯାଇକି ଫାଣ୍ଡିରେ, ଥାନାରେ ଏଫଆଇଆର୍ ଦେଇଛୁ। ଥାନାବାଲା କିଛି ଏ ବାବଦରେ ବୁଝିନାହାନ୍ତି ଏବଂ ଫାଣ୍ଡିବାଲା ବି କିଛି ବୁଝିନାହାନ୍ତି। ପ୍ରଶାସନ ବି ଏ ବାବଦରେ ବି କିଛି ବୁଝିଲେ ନାହିଁ। ତେଣୁ ଏମିତି ଯଦି କରିବେ, ତାହେଲେ ଆମ ଜୀବନ ପ୍ରତି ବିପଦ ଅଛି। ଆମକୁ ବାରମ୍ବାର ଧମକ ଚମକ ଦେଉଛି, ହାଣିଦେବା, କାଟିଦେବା, ମାରିଦେବା, ନଦୀରେ ପୋତିଦେବା। ଆଉ ତେଣୁ ଆମର ଆଗକୁ ପଛକୁ କେହି ସାହା ନାହିଁ।
ଏଘରିଆ କରିଥିଲେ କ'ଣ?
ଏଘରିଆ। ତାପରେ ମାନସ ଉପାଧ୍ୟାୟକୁ ଧରିକି ମୋର ମାଛ ଭାନୁଚରଣ ଦାସ ମାନସ ଉପାଧ୍ୟାୟଙ୍କୁ ଧରିକି, ମାନସ ଉପାଧ୍ୟାୟ ହେଉଛନ୍ତି ଆମ ଗାଁରେ ମାଲିକ, ତାଙ୍କ ସହିତ ମାନେ ପରାମର୍ଶ ହେଇକି ମାଛ ଭାଗ ମୋର ବନ୍ଦ କରିଛନ୍ତି। ମୋର ଯେଉଁ ବାପାଙ୍କର ଅଂଶ, ସେ ଭାଗ ପ୍ରତିବର୍ଷ ମିଳୁଥାଏ ବାପା ଥିଲାବେଳେ, ସେ ଅଂଶଟା ମୋତେ ମିଳୁଥିଲା। ତେଣୁ ସେଟା ସେ ବନ୍ଦ କରିଛନ୍ତି। ନିଆଁ, ପାଣି, ପବନ, ହାଟ ବଜାର ସବୁ ବନ୍ଦ କରିଛନ୍ତି। କାହାରି ସହିତ ମିଶିବାକୁ ଦେଉନାହାନ୍ତି ଏବଂ ତାଙ୍କ ସ୍ତ୍ରୀ ଗୀତା ଉପାଧ୍ୟାୟଙ୍କୁ ଧରି କିଛି SHG ଗ୍ରୁପର କିଛି ଲେଡ଼ିସ୍ ଆଣିକି ଏଠି ଗଣ୍ଡଗୋଳ ସୃଷ୍ଟି କରୁଛି, ମାରପିଟ ଫୌଜଦାରୀ କରୁଛି ଏବଂ ମୋ ସ୍ତ୍ରୀର ଗହଣାପତ୍ର ବି ଛିନତାଇ କରିଛନ୍ତି। ଏ ବାବଦରେ ଆମେ ଫାଣ୍ଡିରେ ବି ଏଫଆଇଆର୍ ଦେଇଛୁ, ଥାନାରେ ବି ଦେଇଛୁ ଏବଂ ଆମର ପ୍ରଶାସନକୁ ବି ଦେଇଛୁ। କିନ୍ତୁ ଏ ବାବଦରେ କିଛି କଥା ବୁଝିନାହାନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦେଇଛୁ। ହଁ, ଆଉ ଏଘରିଆ ଆମକୁ କରାଯାଇଛି। ଆଉ ସେ ଏଘରିଆ ବର୍ତ୍ତମାନ ଆମ ଲୋକଙ୍କ ସହିତ ମିଶି ପାରୁନୁ, କଥା ହେଇପାରୁନୁ। ବାଟରେ ବି ଯିବା ବେଳେ ବି ଧମକ ଚମକ ହେଉଛି ଆମକୁ। ତେଣୁ ଆମ ଜୀବନ ପ୍ରତି ବିପଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଗୁହାରି କରୁଛି, ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆମ ବିପଦ ପ୍ରତି ଭୟ, ଆମ ଜୀବନ ପ୍ରତି ଭୟ ଅଛି, ଆମକୁ ସହାୟତା ଦିଅନ୍ତୁ ଏବଂ ଆମ କଥା ବୁଝନ୍ତୁ।
ଆଜ୍ଞା, ମୁଁ ମିଠୁ ଦାସ କହୁଛୁ। ଘଟଣା ହେଉଛୁ, ଆମ ମାନସ ଉପାଧ୍ୟାୟ ଯେଉଁ ଅଛନ୍ତି, ସେ ହେଉଛନ୍ତି ଆମ ଗାଁ ମାଲିକ। ଆମ ଶ୍ୱଶୁର ହେଉଛନ୍ତି ଭାନୁଚରଣ ଦାସ। ସିଏ ସବୁ ଜାଗା ପତ୍ର ଏରକମ ବିକି ଦେଉଛନ୍ତି। ଆମେ ନ୍ୟାୟ ଚାହୁଁଛୁ ଏବଂ ଆମକୁ ଏଘରିଆ କରାଯାଇଛି। ଗାଁ ମାଲିକ ଏଘରିଆ କରିକି ଆମକୁ ରଖିଛନ୍ତି। ହାଟ ପାଣି ସବୁ ବନ୍ଦ କରିଛନ୍ତି। ମାଛ ଭାଗ ନଈର ବିକି ଇଏ ନିଆଁ ପାଣି ପବନ ସବୁ ବନ୍ଦ ଅଛି। ଆମକୁ ହାଟ ବି କରିବାକୁ ଦେଉନାହାନ୍ତି। ତାପରେ କଥା ହେଉଛି, ରାସ୍ତାରେ ଯାଉଛୁ, ଆମକୁ ଧମକା ଧମକି କରୁଛନ୍ତି। କହିଲା, ଦୋକାନକୁ ଯାଉଛୁ, ତୋତେ କେତେବେଳେ ମାରି ଫିଙ୍ଗିଦେବା, ଇଏ କରିବା। ତାପରେ କିଛି ଲେଡ଼ିସ୍କୁ ଆଣିକି ଆମକୁ ଧମକା ଚମକା କରୁଛନ୍ତି। କହିଲା, ବେଣାପୁରା ଗାଁର ଆମେ ଆସିକି ଏଥର ଦାଦାଗିରି କରିବୁ, ଆମେ ଛାଡ଼ିବୁନି। ଦୁନିଆ ଏଇଟା ଲେଡ଼ିସ୍, ଏଇ ଯେ SHG group ବାଲା ଆସିକି, ମାନେ ଭେଲ୍ଲାରୁ ଆସୁଛନ୍ତି, ଅନେକ ଅନେକ ବିଭିନ୍ନ ଜାଗାରୁ ସବୁ ଆସୁଛନ୍ତି। ଆସିକି ଆମକୁ ଏରକମ ଧମକ ଚମକ ଦେଉଛନ୍ତି।
ଏ ସମ୍ପର୍କ କାହାକୁ କହିଥିଲେ?
ସମ୍ପର୍କ
ଏ ସମ୍ପର୍କରେ କାହାକୁ ଜଣାଇଛନ୍ତି ଆପଣ?
ଇଏ ପୁଲିସକୁ ଜଣେଇଛୁ, ଏଫଆଇଆର୍ ଦେଇଛୁ, ସବୁ କିଛି କରିଛୁ। ପୁଲିସ ସାର୍ କିଛି ଶୁଣୁନାହାନ୍ତି। ଆମକୁ ନ୍ୟାୟ ଦରକାର। ଏରକମ ମୋ ଶ୍ୱଶୁର ଏରକମ ଗୋଟେ ଗୋଟେ ବିକି ଦେଉଛନ୍ତି, ଆମେ ଜାଣିପାରୁନାହାନ୍ତି। ଆମକୁ ନ୍ୟାୟ ଦରକାର।
କେତେ ବର୍ଷ ହେଲା ଅଭିଯୋଗ କଲେ?
ଏଟା ଇଏ ହେଇଗଲା, 5 ବର୍ଷ ହେଇଗଲାନି। 5 ବର୍ଷ ଆମକୁ କିଛି ନ୍ୟାୟ ମିଳିନାହାନ୍ତି। ଥାନା କତରୁ ଚାରିଆଡ଼େ ଆମେ ଘୁରି ସାରିଲୁନି। ଆମେ ନ୍ୟାୟ ପାଇଁ ଚାରିଆଡ଼େ ହାତ ଇଏ କରିସାରିଲୁନି। ତ ଆମକୁ ନ୍ୟାୟ ତାଇ ଚାହୁଁଛେ ଆମେ।
ମୋ ନାଁ ମାନସ କୁମାର ଉପାଧ୍ୟାୟ।
କ'ଣ ଅଛନ୍ତି ଆପଣ?
ମୁଁ ଗାଁର ମୁଖିଆ।
ଗୋଟେ ଅଭିଯୋଗ ଆଜ୍ଞା ଆସୁଛି ଯେ ଆପଣଙ୍କ ଏଇ ଯେଉଁ ଲକ୍ଷ୍ମୀକାନ୍ତ ଦାସଙ୍କୁ ତାଙ୍କୁ ନିଆଁ ପାଣି ବାଛନ୍ଦ କରିଛନ୍ତି, ଗାଁରୁ ଏକଘରିକିଆ କରିଛନ୍ତି, ଅଭିଯୋଗ କରୁଛନ୍ତି। ସେ ପ୍ରକୃତି ସତ୍ୟାସତ୍ୟ କ'ଣ?
ଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଜିକାଲି ଯୁଗରେ କାହାକୁ ଏକଘରିଆ, କାହାକୁ ବନ୍ଦ କରିବା ଏରକ କିଛି ନାହିଁ। ସବୁ ଆମ ଗାଁରେ ସେ ଚଳୁଛି, ହାଟ କରୁଛି, ବଜାର କରୁଛି, ଯାଉଛି ଆସୁଛି, ସବୁ କରୁଛି ଆଜ୍ଞା। ଏସବୁ ଏକଦମ ମିଥ୍ୟା କଥା, ଏସବୁ ଭିତ୍ତିହୀନ। ଏବଂ ଦୋକାନ ବି ଆମ ଗାଁରେ ସେ କରିଛି। ସିଏ ସମସ୍ତଙ୍କ ସହିତ ତାର ଗୋଟେ ଶତ୍ରୁତା କରିବା ତାର ଅଭ୍ୟାସ, ଆଉ ତେଣୁ ସମସ୍ତଙ୍କ ସହିତ ଶତ୍ରୁତା କରିବ, ସେଇପାଇଁ କରୁଛି। ଆଉ କ'ଣ କରିବେ କୁହନ୍ତୁ? ଆମେ ତାକୁ ବହୁତ ଚେଷ୍ଟା କରିଛେ, ବୁଝେଇଛେ ଯେ ଭଲରେ ରହ, ତୁ ବି ଭଲରେ ରହ, ଆର ସ୍ତ୍ରୀ ବି ଭଲରେ ରହୁ, ସମସ୍ତେ ଭଲରେ ରହୁ। କିନ୍ତୁ ସିଏ କାହା କଥା ମାନିବାକୁ ନାରାଜ, କାହାକୁ ମାନିତେ ଇଚ୍ଛା କରୁନି। ତେଣୁ ଆମେ କ'ଣ କରିପାରିବା? ଏବେ ଆମେ ଗାଁ ତ ଦୂରେଇ ଯାଇଛୁ ତାଙ୍କଠୁ, ଆଉ ଆମେ ବୁଝେଇ ବୁଝେଇ ପାରିଲୁନୁ। ଏବେ ମହିଳାମାନେ କିଛି ଚେଷ୍ଟା କରୁଛନ୍ତି ତାଙ୍କୁ ବୁଝେଇକି କ'ଣ ଶୃଙ୍ଖଳା କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ସେ ଗୋଟେ ଅଭିଯୋଗ କରୁଛନ୍ତି, ତାକୁ ଯେଉଁ ସମ୍ପତ୍ତି ଥିଲା ସେ ସମ୍ପତ୍ତି ଅନ୍ୟ ଲୋକକୁ ବିକ୍ରି କରିଦିଆଯାଏ ଅଭିଯୋଗ କରୁଛନ୍ତି ସିଏ। କିନ୍ତୁ ଗାଁ ଲୋକ ପାଖରେ ଅଭିଯୋଗ କଲେ ଯେ ଆମ ଜାଗାକୁ ଅଲଗା ଲୋକ ବିକ୍ରି କରିଦେଉଛନ୍ତି ଆମକୁ ନ ପଚାରିକି। ତେଣୁ ଆମ ଗାଁ ମାଲିକ ସହିତ କଲେ, ଗାଁ ମାଲିକ ଆମ କଥା କିଛି ଶୁଣିଲେନି, ଆମକୁ ଏକଘରିକିଆ କରିଦେଲେ।
ନା, ଜମି ସେଟା ତାଙ୍କର ତ ପରିବାର କଥା। ଏକ ଜମି କଥା ଆମକୁ କେହି କିଛି କହିନି। ବାକି ସେ ଜମି କେହି କାହାରିକି ବିକ୍ରି କରିନି, ଆମେ ଯେତିକି ଜାଣିଛେ। ସେଇ ତାଙ୍କର ଦାଦା ପୁତୁରା ଭିତରେ, ମାନେ ବଡ଼ ବାପା ପୁଅ କି ଦାଦା ପୁତୁରା, ଏଇ ସେ ଭିତରେ ନିଆ ନୁଇଁ ହେଇଛି କିଛି। ସେରକ ମାନେ ଘର କରିବାକୁ ଦେଇଛନ୍ତି। ଏହାର ଲକ୍ଷ୍ମୀକାନ୍ତର ନିଜ ପୁଅକୁ ତାର ଦାଦୁ ଘର କରିବା ପାଇଁ ସେ ଜାଗା ଦେଇଛନ୍ତି।
ଯେ ଗାଁ ମୁଖିଆ ହିସାବରେ ଆପଣ କ'ଣ ପଦକ୍ଷେପ ନେବେ ଯାହାକି ତାଙ୍କ ସେଇ ସମସ୍ୟା ସମାଧାନ ହେଇପାରିବ?
ମୁଖିଆ ହିସାବରେ ମୋର କହିବା କଥା, ସିଏ ଆସିକି ଯଦି ଗାଁ ପାଖରେ ପହଞ୍ଚେ ଏବଂ ତା ଦାଦୁ ପାଖରେ ପହଞ୍ଚେ, ତାର କାକା ବଡ଼ ବାପା ଯିଏ ଅଛନ୍ତି ତାଙ୍କର ମୁରବୀ, ତାଙ୍କ ପରିବାରର ଆଉ ଜଣେ ମାତ୍ର ମୁରବୀ ଅଛନ୍ତି, ସେଇ ତାଙ୍କରି ପାଖରେ ପହଞ୍ଚିଲେ ହୁଏତ ସେମାନେ ସମସ୍ତେ ତାଙ୍କୁ ସାଦରେ ସମାଧାନର ରାସ୍ତା ଦେଖେଇଦେବେ, କହିବେ, କିଛି ଅସୁବିଧା ହେବନି।
ମୁଁ ଶ୍ରୀ ଲକ୍ଷ୍ମୀକାନ୍ତ ଦାସ, ବେଣାପୁରା, ରାଜଘାଟ, ବାଲେଶ୍ୱର। ବାପାଙ୍କର ତିନି ଅଂଶ ସମ୍ପତ୍ତିରେ ଭାନୁଚରଣ ଦାସ ଅନଧିକାର ଚର୍ଚ୍ଚା କରୁଛନ୍ତି। ଲୋକଙ୍କୁ ଆଣିକି ସେ ଜାଗା ବିକ୍ରି କରିକି ଆଉ ସେ ସମ୍ପତ୍ତି ଉପରେ ଘର କରୁଛନ୍ତି ଏବଂ ତା ବାବଦରେ କୋର୍ଟରେ ମାନ୍ୟବର ଅଦାଲତରେ ବି କେସ୍ ହେଇଛି। ସେ କେସ୍କୁ ଅବମାନନା କରିକି ଆଉ
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।